କ୍ଷୀର କହି ବିକୁଥିଲେ ମଦ। କ୍ଷୀର ଗାଡ଼ିରେ ଚୋରା ମଦ କାରବାର। ଅବକାରୀ ବିଭାଗ ପଞ୍ଝାରେ ବେପାରୀ। ଟାଟା ଏସି ଗାଡ଼ିରେ ଚାଲିଥିଲା ଦେଶୀ ମଦ ବେପାର। ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ପିଛା କରି ଗାଡ଼ିକୁ ଅଟକାଇଲା ଅବକାରୀ ମୋବାଇଲ ୟୁନିଟ୍। ଉପରେ କ୍ଷୀର, ଭିତରେ ମଦ। କ୍ଷୀର ଗାଡ଼ିରେ ଚୋରା ମଦ ବେପାର। ଅବକାରୀ ବିଭାଗ ପଞ୍ଝାରେ ଚୋରା ଦେଶୀ ମଦ ବେପାରୀ। 1080 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ମୈତ୍ରୀ ବିହାର ଅଞ୍ଚଳରୁ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଲା ଅବକାରୀ ବିଭାଗ। ଚୋରା ମଦ ବେପାରୀ ଇକବାଲ ଖାଁକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ଏକ ଟାଟା ଏସି ଗାଡ଼ିରେ କ୍ଷୀର ଡେଲିଭରି କରାଯାଉଥିବା ଆଳରେ ଦେଶୀ ମଦ ଚାଲାଣ ହେଉଥିଲା। ଏହି ଗାଡ଼ି ଜରିଆରେ ନିୟମିତ ଭାବେ ଦେଶୀ ମଦ ଚାଲାଣ ହେଉଥିବା ନେଇ ଅବକାରୀ ଟିମ୍କୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ଅବକାରୀ ମୋବାଇଲ ୟୁନିଟ୍ ଗାଡ଼ି ଉପରେ ନଜର ରଖିଥିଲା। ଜାଭିୟର ଛକ ନିକଟରେ ଗାଡ଼ିଟିକୁ ଚିହ୍ନଟ କରିବା ପରେ ଟିମ୍ ଏହାର ପିଛା କରିଥିଲା। ଗାଡ଼ିଟି ପଟିଆ ଆଡ଼କୁ ଯାଉଥିବା ସମୟରେ ଅବକାରୀ ଅଧିକାରୀମାନେ ଏହାକୁ ଅଟକାଇ ଯାଞ୍ଚ କରିଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତ ଶେଖ ଇସଲାମ ଖାନଙ୍କୁ ଗିରଫ କରିବା ସହ ଅବକାରୀ ବିଭାଗ ଦେଶୀ ମଦ ଓ ଗାଡ଼ିକୁ ମଧ୍ୟ ଜବତ କରିଛି।
ଆଜି ଆମର ଭୁବନେଶ୍ୱର ଅବକାରୀ ବିଭାଗର ସ୍ପେଶାଲ ଏନଫୋର୍ସମେଣ୍ଟ ୟୁନିଟ୍ ମୋବାଇଲ ସ୍କ୍ୱାଡର ଅଫିସର ଏବଂ ଷ୍ଟାଫ୍ ମାନେ ଗୋଟିଏ ମିଲ୍କ ଭ୍ୟାନ୍ରେ ଦେଶୀ ଚୋରା ରନ୍ଧା ମଦ ଟ୍ରାନ୍ସପୋର୍ଟେସନ ହେଇକି ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ଡିଷ୍ଟ୍ରିବ୍ୟୁଟ୍ ହେଉଥିବା ଖବର ପାଇଥିଲେ ଏବଂ ସେହି ଖବର ଭିତ୍ତିରେ ଉତ୍କଳ ହସ୍ପିଟାଲରୁ ଜାଭିୟର ଛକ ମଧ୍ୟରେ ଯେଉଁ ରାସ୍ତା ଅଛି, ସେଠି ଭ୍ୟାନ୍ଟିକୁ ଚେଜ୍ କରି ଧରିବାକୁ ସକ୍ଷମ ହୋଇଥିଲେ ଏବଂ ଭ୍ୟାନ୍ରୁ 1080 ଲିଟର ମଦ ସହିତ ଜଣେ ବ୍ୟକ୍ତି, ନେମଲି ଶେଖ ଇସମାଇଲ, ଯିଏକି କଟକ ଜିଲ୍ଲାର ବ୍ୟକ୍ତି ଅଛନ୍ତି, ସେ ଆରେଷ୍ଟ ହେଇଛନ୍ତି। ମଦର ଆନୁମାନିକ ମୂଲ୍ୟ 2,10,000 ଟଙ୍କା ହେବ ଏବଂ ଏଇ ମିଲ୍କ ଭ୍ୟାନ୍ରେ ଯେଉଁମାନେ ଟ୍ରାନ୍ସପୋର୍ଟେସନ କରୁଥିଲେ, ମାଲିକ ଯିଏ ରହିଥିଲେ, ସେମାନେ ତଦନ୍ତ ଘେରରେ ଅଛନ୍ତି ଏବଂ ଆଗକୁ ଯାଇ ଯାହାର ବି ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ଧରାହେବ ଏବଂ ଆଗକୁ ମଧ୍ୟ ଏମିତି ଡିସଗାଇଜରେ ଯେଉଁମାନେ ବିଭିନ୍ନ ଗାଡ଼ି ଗୁଡ଼ାକରେ ଚୋରା କଣ୍ଟ୍ରାବାଣ୍ଡ ଟ୍ରାନ୍ସପୋର୍ଟେସନ କରୁଥିବେ, ଅବକାରୀ ବିଭାଗ ଭୁବନେଶ୍ୱର ତାକୁ ମଧ୍ୟ ଧରିବ।
Bureau report, Focus Plus.